ବିଜୟା ଦଶମୀ ଉପଲକ୍ଷେ ଆରସିଡି ହାଇସ୍କୁଲ ପଡ଼ିଆଠାରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର ଓ ତାଙ୍କର ସହଧର୍ମିଣୀ ଉପସ୍ଥିତ ରହିଥିଲେ। ପୂଜାର୍ଚ୍ଚନା ପରେ ଜିଲ୍ଲାପାଳ ଡକ୍ଟର ମିଶ୍ର ରାବଣ ପୋଡ଼ିର କାର୍ଯ୍ୟାରମ୍ଭ କରିଥିଲେ। ଲୋକାରଣ୍ୟ ମଧ୍ୟରେ ବିଭିନ୍ନ କିସମର ବାଣ ଫୁଟାଯାଇଥିଲା। କିଛି ସମୟ ପାଇଁ ଆକାଶରେ ରଙ୍ଗୀନ ଆଲୋକମାଳା ସଦୃଶ ରକେଟ ବାଣରେ ସଜେଇ ହୋଇଥିଲା। ଲୋକେ ତାଜୁବ ହୋଇ ଆକାଶକୁ ଚାହିଁ ରହିଥିଲେ। ରାବଣ ପୋଡ଼ି ଦେଖିବାକୁ ବାରିକେଡ୍ କରାଯାଇଥିଲା। ପୋଲିସ ପ୍ରଶାସନର ବ୍ୟାପକ ବନ୍ଦୋବସ୍ତ ଯୋଗୁଁ ସହରରେ କୌଣସି ପ୍ରକାର ଅଘଟଣ ହୋଇନାହିଁ। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ସରିଲା କି ତମର?